ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ, ହସ ଖୁସିରେ ଥିବେ। ଭଗବାନ ସମସ୍ତଙ୍କୁ ସୁସ୍ଥ ରଖୁନ୍, ଭଲରେ ରଖିଥାଉନ୍। ଆର୍ ଆଜି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଆପଣମାନଙ୍କର ସାଙ୍ଗେ କିଛି କଥା ହେମି। ଆସୁଛେଁ, ମୁଇଁ ଏବେ ବସିଗନିନ, ଆପଣମାନଙ୍କର ସାଙ୍ଗେ କିଛି ସେୟାର କରମି। ଆର୍ କାଲି କହିଥିନି ମୁଇଁ ଶିବରାତ୍ରି କରିଯିବି ବୋଲିକିରି। କାଁ କର୍ମା ଫ୍ରେଣ୍ଡସ୍ ମାନେ, ଶିବରାତ୍ରି କରିଯିବାର୍ ଲାଗି ସବୁ ପ୍ରିପାରେସନ୍ ସରି ସାରିଥିଲାନ, ଟାଇମ୍ ହେଇଯାଇଥିଲାନ 12ଟା ପାଖାପାଖି। ଆର୍ ଫୁଲ ସବୁ କିଣି କୁଣା କରି ଆନିଥିନୁନ। ଜାଣୁଥିବେ ଆପଣମାନେ ତ, ଜାଗର ଯିଏ ଯିଏ କରୁଛନ୍ ନିହାତି ଦୁଇଟା ଫୁଲ ହେ ଗୋଟେ ଦିନ ନ ମହାପ୍ରଭୁଙ୍କର ନେ ଦେବଦେବ ମହାଦେବଙ୍କ ଠାରେ ଲାଗ୍ସି। ସେ ଫୁଲ ହଉଛି, ଆପଣମାନେ ଚିହ୍ନିଥିବେ, ଜାନିଥିବେ ନିହାତି, ଯେନ୍ ଅଞ୍ଚଳରେ ମିଲୁଛେ, ମାର୍କେଟରେ ବି ମିଲୁଛେ। ସେଟା ହଉଛେ ଦୁଇଟା ଫୁଲର ନାଁ ମୁଇଁ କହିଦଉଛେ। ଗୋଟେ ହଉଛେ କେତକୀ ଫୁଲ, ଆଉ ଗୋଟେ ହଉଛେ ଯେନ୍ ଆମେ ଗମ୍ଭାରୀ ଯେନ୍ ମଣ୍ଡା ବନେଇକିରି ଖାଏସୁଁ ସେ ଫୁଲ। ହେ ଦୁଇଟା ଫୁଲ ମହାଶିବରାତ୍ରି ଦିନ ଆପଣମାନେ ସମସ୍ତେ ଲଗେଇ ପାରବେ ସେ ଫୁଲ। ବାକି ଅନ୍ୟ କୌଣସି ଦିନ ମହାପ୍ରଭୁଙ୍କର ମଥାରେ ଲଗାନି ହୁଏ, ହେଦିନ ନ ଲଗା ହେସି, ଆପଣମାନେ ଜାନିଥିବେ। କାଁ କରମି, ମୁଇଁ ତ ଦେଖେଇ ଦେଇ ପାରିଥିତି, ସେ ଫୁଲ ଆନିକିରି ବି ରଖିଥିନି। ଆର୍ ଗଲା ତ ଯେ ଏନ୍ତା ଗୁଟେ ଫୋନ୍ କଲ୍ ଆସିଲା, ଜଣେ ନନ୍ଦ ଭାଇଟେ ହେବେ, ସେ ଏକ୍ସପାୟାର୍ଡ କରିଗଲେ। ଆମକୁ ଫୋନ୍ କଲେ ସେ ଭାଞ୍ଜି ବୋଇଲେ ଆମେ ଯିବାର୍ ଲାଗି ସବୁ ରେଡ଼ି କରିଥିନୁ, ଆର୍ ଯିବାର୍ ଲାଗି ଆର୍ କାଣା ଚୁପ୍ ପଡ଼ିକରି ରହେନୁ। ଆର୍ ସେ ଫୁଲ ସବୁ ତ ଆର୍ ମୁଇଁ କେନ୍ତି ହେଲେ ଛିଇଁମି, ଦେଖେଇ ନି ପାରି ଆପଣମାନଙ୍କୁ, ନହେଲେ ନିହାତି ଦେଖେଇଥିତି ଆର୍ କଣ୍ଟିନ୍ୟୁ କରିଥିଲେ ଆପଣମାନେ ବି ଜାଣିପାରିଥିତେ। କାଁ କର୍ମା, ବର୍ଷକୁ ଥରେ ଶିବରାତ୍ରି ମହାଜାଗର ଆସୁଛେ ବୋଲିକିରି ଖୁସି ଅନୁଭବ କରିଥିନି, ଯିବାର୍ ଲାଗି ଚାହୁଁଥିନି, ବାହାରିଥିଲି ବି। ଆର୍ ହଠାତ୍ ଏନ୍ତା ସମୟ ଆସିଗଲା ଯେ କାଁ କର୍ମା, ସବୁ ଚୁରମାର ହେଇକିରି ଚୁପଚାପ ରହିକିରି ରହିଗନି। ହେଲେ କିନ୍ତୁ କାଁ କର୍ମା, ଘରେ ଥି ରହିକିରି ବି ତ ଉପାସ କରବାକେ ପଡ଼ବା। ଆର୍ ଉପାସ ତ ନିହାତି କର୍ମା। ଆର୍ ଉପାସ କରି କରି କାଣା ଭୋଗ ତ କିଛି ଖାଇବାକେ ନି ପଡ଼େ। ରାତି ମହାଦୀପ ଚଢ଼ି ସାରିଲା ପରେ 12ଟା ପରେ ହେଇକିରି ମନ୍ଦିରରେ ଥିଲେ ପାଦୁକା ଦେସନ୍। ସେ ପାଦୁକା ତାପରେ ପାଇ ସାରିଲେ ତାପରେ ଭୋଗ ଦେସନ୍, ସେ ଭୋଗ ଖାଇବାକେ ପଡ଼୍ସି। ଆର୍ ହେନ୍ତି ସକାଳ ତକ୍ ବି ରହିବାକେ ପଡ଼୍ସି। ଆର୍ କେତେ କେତେ ଜଣ ଅଛନ୍ ଯେ ବି ସେମାନେ ଛାଣି ଛୁଣା କରି ପୁରୀ ଫୁରୀ ବି ଖାଇସନ୍। ମୁଇଁ ତ ଘରେ ରହିଲି, ଆର୍ କାଣା ମୁଇଁ ହେନ୍ତା କିଛି ଖାଇପାରମି କେଁ? ଆମେ ତ ଆଇଁଷ ଖାଇବାକେ ପଡ଼ବା। ଆର୍ ହେନ୍ତା କିଛି ନି ଖାଇ ମୁଇଁ ହେନ୍ତା ନ ରହିଗଲି। ଶାଗୁ ଟିକେ ଥିଲା, ଶାଗୁକେ ମୁଇଁ ବୁତରେଇ ଦେଲି ଆର୍ ଶାଗୁ ପଣା କରବାର୍ ଲାଗି। ଆପଣମାନେ ବି ହେନ୍ତା କରସନ୍ କେଁ? ମୁଇଁ ପଣା କରବି, ଦେଖୁନ୍ କେନ୍ତା କଲି ଯେ। ଆରୁ ଚୁପ୍ ପଡ଼ିକିରି ପଣା ପିଇକିରି ରହିଲି ସକାଳ ତ। ଆଉ ତାପରେ ଆର ଦିନ ହିଁ ଗଧୁଆ କରିକି ତାପରେ ଫେର୍ ଭାତ ଖାଇଲି। ଆର୍ ଆପଣମାନେ ପଣା କେନ୍ତା ତିଆରି କରସନ୍ ଶାଗୁ ପଣା, କଣ୍ଟିନ୍ୟୁ କରୁନ୍, ଜାନବେ ମୁଇଁ ଶାଗୁ ପଣା କେନ୍ତା ତିଆରି କନି। ମନ୍ଦିରକେ ନି ଯାଇକିରି ବି ଘରେ ରହିକିରି ଶାଗୁ ପଣା ତିଆରି କଲି ଆର୍ ସେଦିନ ଉପବାସ ମୋର୍ କଟାଲି। କାଁ କର୍ମା, ଅପେକ୍ଷା ଆର ବର୍ଷକେ ଯଦି ବଞ୍ଚିଥିମା ବୋଇଲେ ଫେନ୍ ଭଗବାନଙ୍କର କରୁଣା ଯଦି ଥିବା ବୋଇଲେ ଯିମା। ଆଉ ଏଇଟା ଆଶା ବାନ୍ଧି କରି ଥିଲି ଯିବାର୍ ଲାଗି, କାଁ କର୍ମା। ଆର୍ ଏନ୍ତା ବି କାର୍ କାର୍ ହେସି କେଁ, ଯଦି ହେଲେ ଏନ୍ତା ତ ସମସ୍ତେ ଅଛୁଆଁ ହେଇକିରି ଆର୍ ଯାଇପାରବେ କେଁ? ଯେଇ ନି ପାରନ୍। ମୁଇଁ ବି ହେନ୍ତା ରହିଗଲି ଆର୍ ନି ଗଲି। ଯାଇଥିଲେ ନିହାତି ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରିଥିଲେ ନିହାତି ମୁଇଁ ଭିଡ଼ିଓ ବନେଇଥିତି, ଦେଖେଇଥିତି, ଆପଣମାନଙ୍କର ଠାରେ ସେୟାର ବି କରିଥିତି। ଆରୁ ଚାଲୁନ୍, ମୁଇଁ କେନ୍ତା ଶାଗୁପଣା ତିଆରି କନି ଯେ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା କମେଣ୍ଟଟେ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ଫ୍ରେଣ୍ଡସ୍ ମାନେ ନି ଭୁଲବେ। ସବସ୍କ୍ରାଇବ୍ଟେ କରିବେ। ଦେଖୁନ୍, ସବସ୍କ୍ରାଇବ୍ କରବାର୍ ଲାଗି ତ ହେନ୍ତା କିଛି ନାଇଁ ଲାଗେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଆମେ ଆଗକେ ଯିମୁ ଆର୍ ଆମକୁ ବି ଭଲ୍ ଲାଗ୍ବା, ମୋଟିଭେଟ୍ ଲାଗ୍ବା। ଆପଣମାନେ ନିହାତି ସବସ୍କ୍ରାଇବ୍ଟେ କରିବେ।
ହାଏ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗଲା ଆର୍ ମୋର୍ ଶାଗୁପଣା ବି କେନ୍ତା ଲାଗଲା, ଆର୍ ଆପଣମାନେ ନିହାତି ସବସ୍କ୍ରାଇବ୍ ଟେ କରବେ ଆଉ।